ଛାତ୍ରୀଙ୍କୁ ଫେଭର ମାଗିଥିଲେ ବିଭାଗୀୟ ମୁଖ୍ୟ। କହିଥିଲେ, ତୁ କ'ଣ ଛୋଟ ପିଲା, ଜାଣିପାରୁନୁ?
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ସ୍ୱାଗତ କରୁଛି ଆଉ ଗୋଟେ ସେନ୍ସିଟିଭ୍ ଆଉ କଣ୍ଟ୍ରୋଭର୍ସିଆଲ ଭିଡ଼ିଓରେ। ସେନ୍ସିଟିଭ୍ କଣ୍ଟ୍ରୋଭର୍ସିଆଲ ଠୁ ତ ମୁଁ କହିବି ଏଟା ବହୁତ ହି ସ୍ୟାଡ୍ ନ୍ୟୁଜ୍ ଗୋଟେ ବାଲେଶ୍ୱର ପାଇଁ, ଓଡ଼ିଶା ପାଇଁ, ମାନେ କ'ଣ କହିବି, ଯେଉଁ ଏଜୁକେସନ୍ ଲାଇନ୍ ଅଛି ନା, ତା ପାଇଁ ବହୁତ ହି ଗୋଟେ ସ୍ୟାଡ୍ ନ୍ୟୁଜ୍ କହିପାରିବା ଆମେ। ଆପଣମାନେ ଜାଣିଥିବେ, ନ୍ୟୁଜ୍ରେ ତ ଶୁଣିଥିବେ, ଆଜି ମାତ୍ର ଗୋଟେ ହିଁ ଦିନ ହେଇଛି ଯେଉଁ FM college ବାଲେଶ୍ୱରରେ ଯେଉଁ ଗୋଟେ ଯେଉଁ ଭଉଣୀ ଜଣକ ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି, ଯେଉଁ ସେକ୍ସୁଆଲି ହ୍ୟାରାସମେଣ୍ଟ ହେଇକି କି ମାନେ ଯେଉଁ ତାଙ୍କର ଯେଉଁ ମାନେ ତାଙ୍କ ସହ ଯେଉଁ ଅନ୍ୟାୟ ହେଇଥିଲା, ସିଏ ସହି ନ ପାରିକି ଯେଉଁ ତାଙ୍କ ଦେହରେ କିରୋସିନ ଲଗେଇକି ନିଜେ କଲେଜ ମାନେ କ୍ୟାମ୍ପସ୍ ଭିତରେ, କଲେଜ କ୍ୟାମ୍ପସ୍ ଭିତରେ, ଭିଡ଼ିଓସ୍ ତ ଆପଣମାନେ ଜାଣିଥିବେ, ଦେଖିଥିବେ, ଯେଉଁ ନିଆଁ ଲଗେଇଛନ୍ତି। ମୋର କହିବା କଥା, ଏ କେସ୍ ଆଜିର ନୁହେଁ, ଆପଣମାନେ ଜାଣିଥିବେ, ଭିଡ଼ିଓଜରେ ବି ଦେଖିଥିବେ। ମୁଁ ଫ୍ୟାକ୍ଟ କହିବା ପାଇଁ ଯେଉଁ ଯାହା ହେଇଛି ମୁଁ ତାକୁ ଆଗେ ଏକ୍ସପ୍ଲେନ୍ କରିବି, ତାପରେ କିଛିଟା ଫ୍ୟାକ୍ଟ କହିବି, ସେଇଟାକୁ ଆପଣ ଠିକ୍ କି ଭୁଲ ଆପଣମାନେ କହିବେ। ବିଗତ 6 ମାସ ହେଲାଣି ତାଙ୍କ ସହ ଏମିତି ହ୍ୟାରାସମେଣ୍ଟ ହେଇ ଚାଲିଥିଲା। ବ୍ୟାକ୍ ଲଗେଇଦେବା, 6 ବର୍ଷ ତୋତେ ବସେଇଦେବା, ତୁ ପଢ଼ିପାରିବୁନି। ସିଏ ପାଠ ପଢ଼ି କିଛି କରିବା ପାଇଁ ଚାହିଁଥିଲେ, ବଟ୍ ଏଇଭଳିଆ ଯେଉଁ ତାଙ୍କୁ ଥ୍ରେଟନିଂ ଦିଆହେଉଥିଲା, ସେକ୍ସୁଆଲି ହ୍ୟାରାସମେଣ୍ଟ ବି ହେଇଛି। ତ ସିଏ କଲେଜ କର୍ତ୍ତୃପକ୍ଷ, ପ୍ରିନ୍ସିପାଲ, ଇଭିନ୍ ଯେଉଁ ଏଇ ବିଗତ 10 ଦିନ ହେବ ମାନେ ମିଡ଼ିଆ ଆଗରେ ଆସିକି କହିବା, ଦେନ୍ ଆମର ଯେଉଁ ଅଛନ୍ତି ସାଂସଦ ଆମର ବାଲେଶ୍ୱର ପ୍ରତାପ ଷଡ଼ଙ୍ଗୀ ମହୋଦୟ, ତାଙ୍କୁ ବି ସିଏ କଣ୍ଟାକ୍ଟ କରିଥିଲେ, କହିଥିଲେ। ତାପରେ ବି ତାଙ୍କୁ ନ୍ୟାୟ ମିଳିନଥିଲା, ଯାହାଫଳରେ ସିଏ ଯେଉଁ କାଲି ଗଲା, ଆଜି ମାନେ ଗୋଟେ ହିଁ ଦିନ ହେଇଛି, କାଲି ସେ ନିଜ ଦେହରେ, ହଁ, ଯେଉଁ ସେଇ ଫକୀରମୋହନ କଲେଜର ଯେଉଁ ABVP ଯେଉଁ ଗ୍ରୁପ୍ ଅଛି, ସିଏ ତାଙ୍କ ସପୋର୍ଟରେ ବାହାରିଥିଲେ, ଫିର୍ ବି ତାଙ୍କୁ ନ୍ୟାୟ ମିଳିନଥିଲା। ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେଉଁ ଗଭର୍ଣ୍ଣମେଣ୍ଟ ଉପରେ, ପ୍ରଶାସନ ଉପରେ। ଯଦି ସିଏ ଠିକ୍ରେ ଅଛନ୍ତି, ସବୁକିଛି ଠିକ୍ ଅଛି, କ'ଣ ପାଇଁ ଡିସିସନ୍ ନିଆ ହେଲାନି? 10 ଦିନ ହେଲା କ'ଣ ପାଇଁ ଡିସିସନ୍ ନିଆ ହେଲାନି? ମୋର କହିବା କଥା, ଯଦି ଡିସିସନ୍ ନ ନିଆ ହେଇକି ତାଙ୍କୁ ରଙ୍ଗ ପ୍ରୁଭ୍ କରାହେଇଯାଉଛି, ଅବଭିୟସଲି ତାଙ୍କ ଜଣେ ମାନେ ସୁଇସାଇଡ଼୍ କରିବ କ'ଣ ପାଇଁ? ମୋର କହିବା କଥା, ତାଙ୍କୁ ସେତିକି ବାଧିଛି, ସେ ଠିକ୍ରେ ଅଛନ୍ତି, ଫିର୍ ବି ତାଙ୍କୁ ମାନେ ନ୍ୟାୟ ମିଳିଲାନି, ସେଇଥିପାଇଁ ତ ସେ ସେଇଭଳିଆ ଡିସିସନ୍ ନେଲେ ନା, ବୁଝିପାରିଲେ? ଆଉ ସେକେଣ୍ଡ ଥିଙ୍ଗ is, ସିଏ ମାନେ ସୁଇସାଇଡ଼୍ ଆଟେମ୍ପ୍ଟ କଲା ପରେ ଯାହା ହେଇଛି ଯାହା ନାହିଁ ଆପଣମାନେ ତ ଦେଖୁଥିବେ, ଜାଣୁଥିବେ କ'ଣ ହେଇଛି ପୁରା କମ୍ପ୍ଲିଟଲି। ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପ୍ରଶାସନ। ପ୍ରଶାସନ କେତେ ତତ୍ପର? ଯଦି ସିଏ ଏତେ ମାନେ ଇଭିନ୍ ସିଏ ଜଣେ ଯେଉଁ ଭଉଣୀ ଜଣକ, ସିଏ ବି ଜଣେ ଗୋଟେ ABVPର ଲିଡର, ABVPର ଲିଡର ହେଇକି ବି ତାଙ୍କୁ ନ୍ୟାୟ ମିଳିଲାନି। ଫ୍ୟାକ୍ଟ ହିଁ କହିବି, ଫ୍ୟାକ୍ଟ ମୁଁ ଯାହା କହେ ଫ୍ୟାକ୍ଟ ହିଁ କହେ। ତାଙ୍କୁ ନ୍ୟାୟ ମିଳିପାରୁନି, ବୁଝିପାରିଲେ ତ? ଠିକ୍ ଅଛି। ଯଦି ତାଙ୍କୁ ନ୍ୟାୟ ନ ମିଳିପାରୁନି, ସାଧାରଣ ଜନତା ମାନେ ଗୋଟେ କ୍ୱେଶ୍ଚନ୍ ମାର୍କ ଉଠିବ। ଯଦି ଏବେ ସେ ଯେଉଁ ସାର୍ ଯେଉଁ ହ୍ୟାରାସମେଣ୍ଟ କରିଥିଲେ, ଯାହାଙ୍କ ପାଇଁ ଏତେ ସବୁ କେସ୍ ହେଇଛି, ସୋ ତାଙ୍କୁ ପୁଲିସ କଷ୍ଟଡ଼ିକି ନିଆ ହେଇଛି। ଖାଲି ପୁଲିସ କଷ୍ଟଡ଼ିକି ନେବାଟା ସେଇଟା ସଲ୍ୟୁସନ୍ ନୁହେଁ। ଷ୍ଟ୍ରଙ୍ଗ ଆକ୍ସନ୍, ଶିକ୍ଷାମନ୍ତ୍ରୀ ଆମର CM ଯେଉଁ ରହିଲେ, ବାଲେଶ୍ୱର ପ୍ରଶାସନ, ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଦରକାର, ଯେମିତି ଇନ୍ ଫ୍ୟୁଚର୍ ଯେଉଁ ଆମର ଯେଉଁ ଶିକ୍ଷକ ସମାଜ କି ଲେକ୍ଚର କି ଏମିତି ସେକ୍ସୁଆଲ୍ ହ୍ୟାରାସମେଣ୍ଟ କି ଟର୍ଚର କରିବା ହେଉଛି ବିଭିନ୍ନ ପ୍ରକାର କଲେଜରେ, ବ୍ୟାକ୍ ଲଗେଇଦେବା, ଆମ ପାଖରେ ଟ୍ୟୁସନ୍ ନ ହେଲେ ଆମକୁ ନମ୍ବର ଦେବାନି, ସେକ୍ସୁଆଲି ହ୍ୟାରାସମେଣ୍ଟ ଝିଅମାନଙ୍କୁ କରିବା। ଦେଖନ୍ତୁ, କୌଣସି ଝିଅ ତା ମାନେ ଇଜ୍ଜତ ଉପରେ ଆଙ୍ଗୁଳି ଉଠେଇବ, ସିଏ କେବେ କହେନି। ଏ ଭଉଣୀ ଜଣକ ସତ୍ ମାର୍ଗରେ ସିଏ କହିଲେ କି ମୋତେ ନ୍ୟାୟ ଦରକାର, ଆଉ ସର୍ବସାଧାରଣ ଆଗରେ ନିଆଁ ଜଳେଇଛନ୍ତି, ମାନେ ସିଏ ଚାହାନ୍ତି କି ତାଙ୍କ ଭଳିଆ ଝିଅ ତାଙ୍କ ଉପରେ ଯାହା ଘଟିଛି ସେ ଅନ୍ୟ କୌଣସି ଝିଅଙ୍କ ଉପରେ ଘଟିବାକୁ ଦେବେନି ବିଗତ ଦିନରେ ଇନ୍ ଫ୍ୟୁଚର୍, ବୁଝିପାରିଲେ? ଏବେ ତ ସେ 90% ଜଳି ଯାଇଛନ୍ତି, ଭଗବାନଙ୍କୁ ଡାକିବା ଆମେ ସମସ୍ତେ ସେ ଯେମିତି ଠିକ୍ ହେବେ। ବଟ୍ ଏଇଟା ହେଉଛି କ୍ୱେଶ୍ଚନ୍ ମାର୍କ, ପ୍ରଶାସନ ଯଦି ଜାଣିଥିଲା ସେ କାହିଁକି ଡିସିସନ୍ ନେଲାନି, ବୁଝିପାରିଲେ? ସେକେଣ୍ଡ ଥିଙ୍ଗ is, ଏବେ ମୁଁ ମାନେ କୌଣସି ପଲିଟିକାଲ ପାର୍ଟିକି ମୁଁ ଟାର୍ଗେଟ୍ କରିବିନି, ବଟ୍ ମୋର କହିବା କଥା, ଯଦି ଆପଣ ଏବେ ଆସିପାରୁଛନ୍ତି, କାହିଁକି ସେ ଭଉଣୀ ଜଣକ ଯେତେବେଳେ ଟର୍ଚର ହେଇଥିଲେ, ଅବଭିୟସଲି ଆପଣଙ୍କର ଯଦି ଷ୍ଟୁଡେଣ୍ଟ ୟୁନିଟି ଅଛି, ସବୁ ଦଳମାନଙ୍କର ଷ୍ଟୁଡେଣ୍ଟ ୟୁନିଟି ଅଛି, ଅବଭିୟସଲି ଆପଣ ଜାଣିବା କଥା, ସିଏ ପୁଣି ସର୍ବସାଧାରଣ ଆଗରେ ଆସିକି କହିଛନ୍ତି। ଏବେ ସେ ଜଳିଲା ପରେ ଆସିକି ଇସ୍ୟୁ କ୍ରିଏଟ୍ କରୁଛନ୍ତି, ଆଗରୁ କ'ଣ ପାଇଁ ଆସିଲେନି? ମୁଁ ସବୁ ପାର୍ଟିଙ୍କୁ କହୁଛି, ସବୁ ପାର୍ଟି, ମୁଁ କାହାରିକି ମାନେ ଇଣ୍ଟେନ୍ସନାଲି ଟାର୍ଗେଟ୍ କରୁନି। ଯଦି ଆଗରୁ କ'ଣ ପାଇଁ ଆସିଲେନି, ଏବେ କ'ଣ ପାଇଁ ଆସିକି, ବୁଝିପାରୁଛନ୍ତି ତ? ଯିଏ ବୁଝିପାରୁଥିବ ସେ ଜାଣିପାରୁଥିବ। ଆଗରୁ ଆସିଲେନି, ଏବେ କ'ଣ ପାଇଁ ଆସୁଛନ୍ତି, ବୁଝିପାରିଲେ? Second thing is, strong decision, ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଦରକାର। ଯେଉଁ ଏସବୁ ହେଇଛି, ପଲିଟିକାଲି ଯାହା ପ୍ରେସର ହେଇପାରିବ ନ ହେଇପାରିବ ସେଇଟା ସେପାରେଟ୍ ଥିଙ୍ଗ। ଆମେ ଯଦି ସାଧାରଣ ଜନତା ଗୋଟେ ଆନ୍ଦୋଳନ କରିବା, ଆବାଜ ଉଠେଇବା, ଏଇ ଯେଉଁ ଲେକ୍ଚରସିପ୍ ଯେଉଁ ଏମିତି ହେଉଛି ନା, ଯେମିତି ନ ହୁଏ, ଆବାଜଟା ଆବାଜ ଭଳିଆ ହେବା ଦରକାର, ବୁଝିପାରିଲେ? ମୁଁ କାହାରିକି ଏବେ ବି କହୁଛି, ମୁଁ କାହାରିକି ଆଙ୍ଗୁଳି ଉଠେଇ କହିନାହିଁ, ବଟ୍ ତା ପୂର୍ବରୁ କହୁନଥିଲେ, ଏବେ କାହିଁକି ଆସି କହୁଛନ୍ତି, ବୁଝିପାରିଲେ ତ? ଆଉ ଯେଉଁ ଭାଇମାନେ ସେ ଯେଉଁ ଭଉଣୀ ଜଣକ ଜଳିବା ବେଳେ ନିଜ ମାନେ କ'ଣ କହିବି, ନିଜ ଜୀବନକୁ ବାଜି ଲଗେଇକି, ମୁଁ ବି ସେ ଭାଇଙ୍କର ପ୍ରେସ୍ କନଫରେନ୍ସ ଦେଖିଥିଲି। ସେ ବି ଜଣେ ABVPର ସଦସ୍ୟ, ସେ ତାଙ୍କୁ ମାନେ ବଞ୍ଚିବା ପାଇଁ ଯାଇଥିଲେ।
ଯାହାଫଳରେ ସିଏ ବି ଜଳିଛନ୍ତି। ଭାଇ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ନିଜ ଜୀବନକୁ ବାଜି ଲଗେଇକି ଆପଣ ବଞ୍ଚେଇଛନ୍ତି। ଆଉ ଏତିକି କହିବି, ଯିଏ ଦୋଷୀ, ଏବେ ଆମର ମେନ୍ ମୁଦ୍ଦା ହେଉଛି ଯିଏ ଦୋଷୀ ତାକୁ କଠୋରରୁ କଠୋର ମାନେ ଦଣ୍ଡ ଦେବା ଦରକାର। ଏଠି ପଲିଟିକ୍ସ କଲେ କିଛି ହେବନି। ଯିଏ ଦୋଷୀ ଏବେ କଠୋର କଠୋର ଦଣ୍ଡ ଦେବା ଦରକାର, ଯେମିତି ଆଗକୁ ଏମିତି ସିନ୍ କ୍ରିଏଟ୍ ନ ହେବ। ଆଉ ସେକେଣ୍ଡ ଥିଙ୍ଗ is, ଯେଉଁ ଭଉଣୀ ଜଣକ ହସ୍ପିଟାଲରେ ଅଛନ୍ତି, ସେ କେମିତି ଭଲର ମାନେ ଘରକୁ ଫେରନ୍ତି, ଏତିକି କହିପାରିବା। ପଲିଟିକ୍ସ କଲେ କିଛି ଲାଭ ହେବନି, ମୋର କହିବା କଥା। ମୁଁ ଗୋଟେ ମୋର ପଏଣ୍ଟ ଅଫ୍ ଭ୍ୟୁ ରଖିଲି, କିଏ କ'ଣ କହିବ ମୋ କମେଣ୍ଟ ବକ୍ସରେ ମୁଁ ଜାଣିନି, କିନ୍ତୁ ଗୋଟେ ସାଧାରଣ ଜନତା ହିସାବରେ ମୁଁ କହୁଛି। ମୁଁ କୌଣସି ଏବେ ବି କହୁଛି, କୌଣସି ପଲିଟିକାଲ ପାର୍ଟିକୁ ମୁଁ ମାନେ ସପୋର୍ଟ କି ମାନେ ଟାର୍ଗେଟ୍ କରିକି କହୁନି, ବଟ୍ ଫ୍ୟାକ୍ଟ ହିଁ କହିଛି। ଯିଏ ବୁଝିପାରିବ ବୁଝିପାରିବ, ଯିଏ ନ ବୁଝିପାରିବ ନ ବୁଝିପାରିବ, ବଟ୍ ମୁଁ ଫ୍ୟାକ୍ଟ କହିଛି, କାହାରିକି ସପୋର୍ଟ କରିନି, କାହାରିକି କରିନି। ଏବେ ଆମର ମେନ୍ ମୁଦ୍ଦା ଦୋଷୀ ଦଣ୍ଡ ପାଇବା ଦରକାର। ସେକେଣ୍ଡ ଥିଙ୍ଗ, ସେ ଯେଉଁ ଭଉଣୀ ସିଏ ଭଲରେ ମାନେ ଫେରିବା ଦରକାର। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ଆପଣମାନଙ୍କୁ ନା, ଭିଡ଼ିଓଟି ନିହାତି ସେୟାର କରିବେ, ବୁଝିପାରିଲେ? ଫ୍ୟାକ୍ଟ ହିଁ କହେ। ମୋ ଭିଡ଼ିଓ ଆଗରୁ ଯେତିକି ମୋର ହେଇଛି କଣ୍ଟ୍ରୋଭର୍ସିଆଲ ଭିଡ଼ିଓ, ଆପଣ ଯାଇକି ଦେଖିପାରିବେ। ମୁଁ ଫ୍ୟାକ୍ଟ ହିଁ କହେ, କୌଣସି କାହାରିକି ସପୋର୍ଟ କରିକି ମାନେ ମୁଁ କହେନି, ଫ୍ୟାକ୍ଟ ହିଁ କହେ। ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, ସେୟାର ନିହାତି କରିବେ। ଭିଡ଼ିଓ ଭାଇରାଲ ହେବା ଦରକାର, ଲୋକ ଦେଖିବା ଦରକାର। ଫ୍ୟାକ୍ଟ ହିଁ କହିଛି। ଏ ଭିଡ଼ିଓ ଲୋକଙ୍କ ପାଖରେ ପହଞ୍ଚିଲେ ତାଙ୍କ ମାଇଣ୍ଡ ୱାଶ୍ ହେବାର ନାହିଁ, ଫ୍ୟାକ୍ଟ କହିଛି ମୁଁ। ଏବେ ଆମର ମେନ୍ ମୁଦ୍ଦା ଦୋଷୀ ଦଣ୍ଡ ପାଇବା, ନା କି ପଲିଟିକାଲ ଇସ୍ୟୁଜ୍, ବୁଝିପାରିଲେ ତ? ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ନିହାତି ସେୟାର କରିବେ।